ଭଉଣୀ ସୁରକ୍ଷିତ ଅଛନ୍ତି ପୋଲିସ ପ୍ରୋଟେକ୍ସନରେ? କ'ଣ ହେଇଛି ଦେଖୁନାହାନ୍ତି? ହାଇସ୍କୁଲରେ ଗର୍ଭବତୀ ହେଉଛନ୍ତି, ପ୍ରସବ କରୁଛନ୍ତି। ଆରେ ବେଇମାନ, ତମେ କ'ଣ ହେଇଛି ବୋଲି ପଚାରୁଛ? ତମକୁ ଲଜ୍ଜା ଶର୍ମ ନାହିଁ? ନିର୍ଲଜ। ମା ଭଉଣୀ ସୁରକ୍ଷିତ ନୁହନ୍ତି ସାରା ରାଜ୍ୟରେ। ଗାଁ ଗହଳିରେ ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ଆଜି ସୁରକ୍ଷିତ ନୁହନ୍ତି। ପଚାରୁଛ କ'ଣ ହେଇଛି?
ରାଜ୍ୟରେ ନାରୀଙ୍କୁ ସୁରକ୍ଷା ପ୍ରସଙ୍ଗରେ ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ସମ୍ମୁଖ। ନାରୀ ସୁରକ୍ଷାକୁ ଢାଲ କରି ନିଜର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଶକ୍ତି ନୁହେଁ ତ ଏକ ପ୍ରକାର ଯୁଦ୍ଧଂ ଦେହି ଡାକରା ଦେଇଥିଲା କଂଗ୍ରେସ, ଯାହାର ପ୍ରତିଫଳନ ରାଜରାସ୍ତାରେ ଦେଖିଲା ଓଡ଼ିଶା। ଗତ 15 ଦିନ ଧରି ବିଧାନସଭା ଗୃହକୁ ଅଚଳ କରିବା ପରେ ଗୁରୁବାର ରାଜଧାନୀ ଅଚଳ କରିଦେଇଥିଲା ଦଳ। ଦଳର ସମସ୍ତ ଜିଲ୍ଲାର କର୍ମୀ ନେତାଙ୍କ ସମେତ ଓଡିଶା ପ୍ରଭାରୀ, ସଭାପତି, ସମସ୍ତ ବିଧାୟକ, ଦଳର ପୂର୍ବତନ ସଭାପତିଙ୍କ ସମେତ ସମସ୍ତ ବରିଷ୍ଠ ନେତା ଏକାଠି ହୋଇଥିଲେ ଲୋୟର ପିଏମଜିରେ। ଆଉ ମଞ୍ଚ ଉପରେ ଓ ମଞ୍ଚ ତଳେ ଉଠାଇଥିଲେ ନାରୀ ସୁରକ୍ଷା ଓ ସରକାରୀ ଉଦାସୀନତା ପ୍ରସଙ୍ଗ। ଗତ 9 ମାସରେ 44,000ରୁ ଅଧିକ ନାରୀ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେବା ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏମିତି କ'ଣ ହୋଇଛି ଯେ ଗୃହ କମିଟି ଗଠନ ହେବ? ଏହା ଓଡ଼ିଶାର ସୁଭଦ୍ରା ମାଆମାନଙ୍କ ପାଇଁ ତାଚ୍ଛଲ୍ୟ ସଦୃଶ୍ୟ ଓ ପରିତାପର ବିଷୟ ବୋଲି କଂଗ୍ରେସ କହିଛି।
କାହାର ବି ମା ହେଇପାରେ, କାହାର ବି ଭଉଣୀ ହେଇପାରେ, କାହାର ବି ଝିଅ ହେଇପାରେ, ସେ ନାରୀ। ଆଉ ରାଜନେତାମାନଙ୍କ ପାଇଁ ସେ ଯେକୌଣସି ଦଳର ହୁଅନ୍ତୁ କି ସରକାର ହୁଅନ୍ତୁ କି ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, କୌଣସି ଝିଅ ଉପରେ ଅତ୍ୟାଚାର ହେଲା ତାରି ଝିଅ, କୌଣସି ମା ଉପରେ ଅତ୍ୟାଚାର ହେଲା ତାରି ମା। ଏ କଥା ନେତାମାନେ କେବେ ବୁଝିବେ? କେବେ ବୁଝିବେ? ନାରୀ ଯଦି ବଡ଼ ମୁଦ୍ଦା ନୁହଁ, ତାହେଲେ ସୁଭଦ୍ରା ଯୋଜନା କାହିଁ କରୁଥିଲେ? କାହିଁ କରୁଥିଲେ? ବିଜେଡ଼ି କାହିଁକି ଶକ୍ତି ମିଶନ କରୁଥିଲା? ଏସବୁ ନାରୀ ପାଇଁ ପ୍ରହସନ, ନାଟକ, କିନ୍ତୁ ନାରୀର ଇଜ୍ଜତ ବଞ୍ଚେଇବେନି ଏମାନେ।
ମୁଖ୍ୟମନ୍ତ୍ରୀ ଦୁର୍ଭାଗ୍ୟପୂର୍ଣ୍ଣ କାଲି ଷ୍ଟେଟମେଣ୍ଟ ଦେଇଛନ୍ତି, ଏଠି ନାରୀ ସୁରକ୍ଷାର ଆବଶ୍ୟକତା ନାହିଁ, ନାରୀ ଦୁଷ୍କର୍ମର ଶିକାର ହଉ ପଛେ ନାରୀକୁ ହତ୍ୟା କରାଯାଉ, ମହିଳାମାନଙ୍କୁ ପୁରାପୁରି ଭାବରେ ଅପ୍ରାପ୍ତ ବୟସ୍କ ଝିଅ ପିଲା ଜନ୍ମ କରନ୍ତୁ, ତାର ସୁରକ୍ଷାର ଆବଶ୍ୟକତା ନାହିଁ। ୟାଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଭାରତବର୍ଷରେ କେଉଁ ମୁଖ୍ୟମନ୍ତ୍ରୀ କହିବେ ନାହିଁ, ଯାହା କାଲି ମୋହନ ମାଝୀ କହିଛନ୍ତି।
64,000 ମହିଳାମାନେ ଲାପତା ଅଛନ୍ତି, ହଜାର ହଜାର ମହିଳାମାନଙ୍କୁ ରେପ୍ ହେଉଛି। ଗୋଟେ କ୍ଲାସ୍ 10ର ଝିଅ ଗର୍ଭବତୀ ହେଇକିନା ମାଲକାନଗିରିରେ ଡେଲିଭର କଲା। କ୍ଲାସ୍ 6 କେଉଁଝର ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ କ୍ଲାସ୍ 6 ଆଦିବାସୀ ଝିଅ ଗର୍ଭବତୀ ପାଇଲେ, ଗ୍ୟାଙ୍ଗ ରେପ୍ ହେଉଛି। କ'ଣ ଆଉ ଦରକାର, କ'ଣ ହାଉସ୍ କମିଟି ଗଠନ କରିବାକୁ? ବହୁତ ଦୁଃଖଦାୟକ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଆଶା ଥିଲା କି ଆଦିବାସୀମାନେ ପାଇଁ ସେ ଲଢ଼େଇ କରିବେ ବୋଲି, କରୁନାହାନ୍ତି।
ଏହି ବିଧାନସଭା ଘେରାଉରେ ମହିଳା କଂଗ୍ରେସର ସମସ୍ତ ଜାତୀୟ ଓ ରାଜ୍ୟସ୍ତରୀୟ ନେତ୍ରୀ ଉପସ୍ଥିତ ଥିଲେ। ଏପରିକି ମହିଳା ପ୍ରସଙ୍ଗରେ କଂଗ୍ରେସ ବିଧାନସଭା ଘେରାଉ କରିଥିବାରୁ ମହିଳା ନେତ୍ରୀମାନେ ମଞ୍ଚ ଉପରେ ବସିଥିଲେ, ଆଉ ଦଳର ସମସ୍ତ ବରିଷ୍ଠ ନେତା ଓ ପଦାଧିକାରୀ ତଳେ ଖରାରେ ବସିଥିଲେ। ଯେଉଁ ନେତାଙ୍କୁ ମଞ୍ଚକୁ ନିମନ୍ତ୍ରିତ କରାଯାଉଥିଲା, ସେହି ନେତା କେବଳ ଭାଷଣ ଦେଇ ମଞ୍ଚ ତଳକୁ ଆସୁଥିଲେ। ଗୁରୁବାର ଏହି ଘେରାଉରେ ଦଳ ସ୍ପଷ୍ଟ କରିଛି, ଏଇଠି ଅଟକି ନାହିଁ ସରକାରଙ୍କୁ ପ୍ରତିବାଦ। ଏହା ପରଠାରୁ ପ୍ରତି ଜିଲ୍ଲା ସ୍ତରରେ କଂଗ୍ରେସ ଅହିଂସା ପ୍ରତିବାଦ କରିବ, ଯେ ପର୍ଯ୍ୟନ୍ତ ସରକାର ନାରୀଙ୍କୁ ସୁରକ୍ଷା ପ୍ରଦାନ କରିନାହାନ୍ତି।
ପ୍ରଥମ ଥର ପାଇଁ ମହିଳା ପୁରା ମଞ୍ଚ ସଭା ପରିଚାଳନା କରୁଛନ୍ତି। ମହିଳାମାନେ ସବୁକିଛି କରୁଛନ୍ତି। ମହିଳାମାନେ ଆଗକୁ ଆସିଛନ୍ତି ସେଇ ମହିଳାମାନଙ୍କ ପାଇଁ ଲଢ଼େଇ କରିବା ପାଇଁ। ଯେତେବେଳେ ଘରେ ମହିଳାମାନଙ୍କ ଗୋଟେ ବିଶ୍ୱାସରେ ଆମକୁ ଛାଡ଼ିଛନ୍ତି ବିଧାନସଭା ଭିତରକୁ ତାଙ୍କ ସ୍ୱର ହେଇକି, ଆମର କର୍ତ୍ତବ୍ୟ ତାଙ୍କ ପାଇଁ ଲଢ଼େଇ କରିବୁ ପୁରା ଏଣ୍ଡ ଯାଏ, ଯେପର୍ଯ୍ୟନ୍ତ ସରକାର ରାଜି ନ ହେଇଛନ୍ତି।
ସମସ୍ତେ ଏକ ଏକ ଲଢ଼େଇ କରୁଛୁ। କଂଗ୍ରେସ ଦଳ ଆହ୍ୱାନ ଦେଇଛି ନାରୀ ନ୍ୟାୟ ପାଇଁ, ନାରୀ ନିର୍ଯାତନା ବନ୍ଦ କରିବା ପାଇଁ। ଯେଉଁ ପ୍ରକାର ଭାବରେ ଆମର ସମ୍ମାନୀୟ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଆସେମ୍ବଲି ହଲ୍ରେ ଯଦି କହିବାର ସୁଯୋଗ ନ ଦେବେ, ତାହେଲେ ଡେମୋକ୍ରେସି କେଉଁଠି ରହିଲା?
ଇଏ ସରକାର ବିରୁଦ୍ଧରେ ଏବଂ ସରକାରଙ୍କର ଯେଉଁ ନୀତି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାରି ବିରୁଦ୍ଧରେ ଇଏ ଜନସମାବେଶ ହେଉଛି। ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆଜି ଏ ସରକାରକୁ ବିରୋଧ କରୁଛନ୍ତି ଏବଂ କଂଗ୍ରେସ ଦଳର ନେତୃତ୍ୱ ଚାହୁଁଛନ୍ତି।
କଂଗ୍ରେସର ଏହି ରାଲିରେ ପ୍ରାୟ 10,000ରୁ ଅଧିକ କର୍ମୀ ଭାଗ ନେଇଥିଲେ। ଏହି ବିଧାନସଭା ଘେରାଉ ପରେ ଏଣିକି ଜିଲ୍ଲା ସ୍ତରରେ ପ୍ରତିବାଦ କରିବା ପାଇଁ ସଜବାଜ ହେଉଛି ଦଳ। ତେବେ ଆଜିର ଏହି ପ୍ରତିବାଦ ଓ ଘେରାଉ ସମାବେଶ ଗୋଟିଏ ସୂଚନା ଦେଇଛି ଯେ ଅନେକ ମାସ ପରେ ଦଳ ଏକାଠି ହୋଇଛି ଓ ଏକାଠି ଲଢ଼ିଛି। ଏବେ ଦେଖିବା ଆଗକୁ କଂଗ୍ରେସ କେତେ ଏକାଠି ରାଜ୍ୟ ପ୍ରସଙ୍ଗ ଉଠାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।